ମହାଭାରତର ଯୁଦ୍ଧ ସମାପ୍ତ ହୋଇଯାଇଥିଲା। ଚାରିପାଖରେ ଯୋଦ୍ଧାଙ୍କର ଫଟା ବସ୍ତ୍ର, ମୁକୁଟ, ଭଙ୍ଗା ଶସ୍ତ୍ର ଆଉ ଭାଙ୍ଗି ଯାଇଥିବା ରଥର ଚକ ଆଦି ଇଆଡ଼େ ସିଆଡ଼େ ପଡ଼ିଥିଲା। ଆଉ ବାୟୁମଣ୍ଡଳରେ ନା ପୁରା ଉଦାସର ଛାୟା ହିଁ ଖେଳି ଯାଇଥିଲା। ସବୁଆଡ଼େ ସୁନସାନ ନିର୍ଜନ ଥିବା ସେହି ଭୂମିରେ ଦ୍ୱାପରର ସବୁଠାରୁ ମହାନ ଯୋଦ୍ଧା ଭୀଷ୍ମ ପିତାମହ ଶରଶଯ୍ୟାରେ ପଡ଼ି ରହିକି ସୂର୍ଯ୍ୟଦେବଙ୍କର ଉଦୟ ହେବାକୁ ଅପେକ୍ଷା କରିଥିଲେ। ସେହି ସମୟରେ ତାଙ୍କ କାନରେ ଏକ ପରିଚିତ ଧ୍ୱନି ଶୁଣାଗଲା କି, ପ୍ରଣାମ ପିତାମହ। ଭୀଷ୍ମଙ୍କର ଶୁଖି ଯାଇଥିବା ଓଠରେ ହସିକି କହୁଛନ୍ତି, ଆସନ୍ତୁ ଦେବକୀ ନନ୍ଦନ ଶ୍ରୀକୃଷ୍ଣ, ସ୍ୱାଗତ ତୁମକୁ। ମୁଁ ବହୁତ ସମୟରୁ ତୁମର ହିଁ ଅପେକ୍ଷା କରିଥିଲି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କ'ଣ କହିବି ପିତାମହ, ମୁଁ ଆପଣଙ୍କୁ ଏହା ବି କହିପାରୁନି କି କେମିତି ଅଛନ୍ତି ଆପଣ। ଭୀଷ୍ମ ପିତାମହ ଚୁପ୍ ରହିଲେ କିଛି କ୍ଷଣ ପାଇଁ ଆଉ କହିଲେ, କିଛି ପଚାରି ପାରିବି ତୁମକୁ କେଶବ? ବହୁତ ଭଲ ସମୟରେ ତୁମେ ଆସିଛ। ସମ୍ଭବତଃ ମୁଁ ଶରୀର ଛାଡ଼ିବା ପୂର୍ବରୁ ମୋର ଅନେକ ଭ୍ରମ ସମାପ୍ତ ହେଇଯିବ। ଶ୍ରୀକୃଷ୍ଣ କହିଲେ, କୁହନ୍ତୁ ପିତାମହ। ଭୀଷ୍ମ ପିତାମହ କହିଲେ, ଗୋଟିଏ କଥା କହିବି କୃଷ୍ଣ, ତୁମେ ତ ଈଶ୍ୱର। ଭଗବାନ ଶ୍ରୀକୃଷ୍ଣ କହିଲେ, ନା ପିତାମହ, ମୁଁ ତ ଆପଣଙ୍କର ପୌତ୍ର, ଈଶ୍ୱର ନୁହଁ। ପିତାମହ ଭୀଷ୍ମ ସେହି ଶରଶଯ୍ୟା ପୀଡ଼ାରେ ବି କୃଷ୍ଣଙ୍କର କଥା ଶୁଣିକି ହସିବାକୁ ଲାଗିଲେ ଆଉ କହିଲେ, କୃଷ୍ଣ, ମୁଁ କେବେ ବି ନିଜ ଜୀବନକୁ ନିଜେ ଆକଳନ କରିପାରିଲିନି। ସମ୍ଭବତଃ ମୁଁ ଜାଣିନି ଜୀବନ ଭଲ ଥିଲା ନା ଖରାପ, କିନ୍ତୁ ଏବେ ତ ଏହି ଧରାପୃଷ୍ଠକୁ ଛାଡ଼ି ଯିବାର ସମୟ ହିଁ ଆସିଗଲାଣି ମୋର। ଏବେ ତ ମୋତେ ଠକିବା ଛାଡ଼ି ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଭୀଷ୍ମ ପିତାମହଙ୍କର ଟିକେ ପାଖକୁ ଆସିକି କହିଲେ, କୁହନ୍ତୁ ପିତାମହ, କ'ଣ ପଚାରିବାକୁ ଚାହୁଁଛନ୍ତି ଆପଣ? ଗୋଟିଏ କଥା କହିବି କହ୍ନେଇ, ଏହି ଯୁଦ୍ଧରେ ଯାହା ବି ହେଲା, କ'ଣ ସବୁ ଠିକ୍ ଥିଲା ନା ନାହିଁ? ଶ୍ରୀକୃଷ୍ଣ କହିଲେ, ପାଣ୍ଡବଙ୍କ ତରଫରୁ କହିବି ନା କୌରବଙ୍କ ତରଫରୁ କହିବି? ପିତାମହ ଭୀଷ୍ମ କହୁଛନ୍ତି କି କୌରବଙ୍କ ବିଷୟରେ ଚର୍ଚ୍ଚା କରିବାର କିଛି ବି ଅର୍ଥ ନାହିଁ, କିନ୍ତୁ ପାଣ୍ଡବଙ୍କ ଦ୍ୱାରା ଯାହା ବି ହେଲା ତାହା କ'ଣ ସବୁ ଠିକ୍ ଥିଲା କି? ଆଚାର୍ଯ୍ୟ ଦ୍ରୋଣଙ୍କର ବଧ, ଦୁର୍ଯ୍ୟୋଧନ ଜଙ୍ଘକୁ ପ୍ରହାର, ଦୁଶାସନଙ୍କ ଛାତିକୁ ଚିରାଯିବା, ଏହିସବୁ କ'ଣ ଠିକ୍ ଥିଲା କି? ଶ୍ରୀକୃଷ୍ଣ କହିଲେ, ଏହାର ଉତ୍ତର ମୁଁ କେମିତି ଦେଇପାରିବି ପିତାମହ ଭୀଷ୍ମ? ଏହାର ଉତ୍ତର ତ ପାଣ୍ଡବକୁ ଦେବାକୁ ଉଚିତ। ମୁଁ ତ ଏହି ଯୁଦ୍ଧରେ କେଉଁଠି ବି ଯୋଦ୍ଧା ଭାବେ ନଥିଲି ପିତାମହ। ଭୀଷ୍ମ ପିତାମହ କହିଲେ, ଏବେ ବି ମୋତେ ଠକୁଛ କୃଷ୍ଣ? ପୁରା ବିଶ୍ୱ ଭଲେ କୁହନ୍ତୁ ମହାଭାରତ ଭୀମ ଆଉ ଅର୍ଜୁନ ହିଁ ଜିତିଲେ, କିନ୍ତୁ ମୁଁ ଜାଣିଛି କହ୍ନେଇ, ଏହା କେବଳ ତୁମର ଆଉ ତୁମର ହିଁ ବିଜୟ। ମୁଁ ତ ଉତ୍ତର ତୁମକୁ ହିଁ ପଚାରିବି କହ୍ନେଇ। ଭୀଷ୍ମ ପିତାମହଙ୍କର କଥା ଶୁଣିକି ଭଗବାନ ଶ୍ରୀକୃଷ୍ଣ କହିଲେ, ଶୁଣନ୍ତୁ ପିତାମହ, କିଛି ବି ଖରାପ ହେଇନି, କିଛି ବି ଅନ୍ୟାୟ ହେଇନି, ସେଇଆ ହେଇଛି ଯାହା ହେବା ଆବଶ୍ୟକ ହିଁ ଥିଲା। ଏହା ତୁମେ କହୁଛ କେଶବ? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ଅବତାର ଶ୍ରୀକୃଷ୍ଣ କହୁଛନ୍ତି ଏହା?
ଏମିତି ଛଳନା ତ କୌଣସି ବି ଯୁଗରେ ଆମର ସନାତନ ଧର୍ମର ଅଙ୍ଗ ବି ନାହିଁ। ପୁଣି ଏହା ଉଚିତ କେମିତି ହେଲା କେଶବ? ଶ୍ରୀକୃଷ୍ଣ କହିଲେ, ଇତିହାସରୁ ସତ ନିଆଯାଇଥାଏ ପିତାମହ, କିନ୍ତୁ ନିର୍ଣ୍ଣୟ ବର୍ତ୍ତମାନର ଆଧାର ଉପରେ ନେବାକୁ ପଡ଼ିଥାଏ। ସବୁ ଯୁଗ ନିଜର ତର୍କ ଆଉ ନିଜର ଆବଶ୍ୟକତାର ଆଧାରରେ ନିଜର ନାୟକ ବାଛିଥାଏ। ଶ୍ରୀରାମ ତ୍ରେତୟା ଯୁଗର ନାୟକ ଥିଲେ ଆଉ ମୁଁ ଦ୍ୱାପର ଯୁଗର। ଆମ ଦୁଇ ଜଣଙ୍କର ନିର୍ଣ୍ଣୟ ସମାନ କେମିତି ହେଇପାରିବ ପିତାମହ? ଭୀଷ୍ମ ପିତାମହ କରୁଣ ଭରା ସ୍ୱରରେ କହିଲେ, ମୁଁ କିଛି ବି ବୁଝିପାରିଲିନି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହିଲେ, ରାମ ଆଉ କୃଷ୍ଣଙ୍କ ପରିସ୍ଥିତି ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଶ୍ରୀରାମଙ୍କ ଯୁଗରେ ଖଳନାୟକ ରାବଣ ପରି ଶିବଭକ୍ତ ଥିଲେ। ତେବେ ରାବଣ ପରି ନକାରାତ୍ମକ ପରିବାରରେ ବି ବିଭୀଷଣ ପରି ଶାନ୍ତ ସରଳ ବ୍ୟକ୍ତି, ସଜ୍ଜନ ବ୍ୟକ୍ତି ଥିଲେ। ତେବେ ମଧ୍ୟ ବାଳି ପରି ଖଳନାୟକଙ୍କ ପରିବାରରେ ବି ତାରାଙ୍କ ପରି ବିଦୁଷୀ ସ୍ତ୍ରୀ ଆଉ ଅଙ୍ଗଦ ପରି ସଜ୍ଜନ ପୁତ୍ର ଥିଲେ। ସେହି ଯୁଗରେ ଖଳନାୟକ ବି ଧର୍ମର ଜ୍ଞାନ ରଖୁଥିଲେ। ସେଥିପାଇଁ ଭଗବାନ ଶ୍ରୀରାମ ତାଙ୍କ ସହ କେବେ ବି ଛଳନା କରିନଥିଲେ। କିନ୍ତୁ ମୋ ଭାଗର ଯୁଗରେ କଂସ, ଜରାସଣ୍ଢ, ଦୁର୍ଯ୍ୟୋଧନ, ଦୁଶାସନ, ଶକୁନି ପରି ଘୋର ପାପୀ ଆସିଲେ। ତାଙ୍କର ସମାପ୍ତି ପାଇଁ ଏସବୁ ଛଳନା ଠିକ୍ ଥିଲା ପିତାମହ? ପାପର ଅନ୍ତ ତ ନିହାତି ହେବା ଆବଶ୍ୟକ ପିତାମହ। ପିତାମହ କହିଲେ, କ'ଣ ତୁମର ଏହି ନିର୍ଣ୍ଣୟରେ ଭୁଲ ପରମ୍ପରା ଆରମ୍ଭ ହେବନି କେଶବ? କ'ଣ ଭବିଷ୍ୟତରେ ତୁମର ଏହି ଛଳନାର ଅନୁସରଣ କରିବେନି କେହି? ଆଉ ଯଦି ଏହା ଅନୁସରଣ କରିବେ, କ'ଣ ଏହା ଉଚିତ ହେବ କନେଇ? ଶ୍ରୀକୃଷ୍ଣ କହିଲେ କି ଭବିଷ୍ୟତ ବି ଏହାଠାରୁ ବି ଅଧିକ ନକାରାତ୍ମକ ହେବ। ପିତାମହ, କଳିଯୁଗରେ ତ ଏତିକିରେ କାମ ଚଳିବନି। କଳିଯୁଗରେ ମନୁଷ୍ୟକୁ କୃଷ୍ଣତାରୁ ବି ଅଧିକ କଠୋର ହେବାକୁ ପଡ଼ିବ, ନହେଲେ ଧର୍ମ ପୁରା ସମାପ୍ତ ହିଁ ହେଇଯିବ। ଯେବେ କ୍ରୂର ଆଉ ଅନୈତିକ ବ୍ୟକ୍ତିମାନେ ସତ୍ୟ ଆଉ ଧର୍ମର ପୁରା ସମ୍ପୂର୍ଣ୍ଣ ନାଶ କରିବା ପାଇଁ ଆକ୍ରମଣ କରିବେ, ତ ନୈତିକତା ଅର୍ଥହୀନ ହୋଇଯାଇଥାଏ ପିତାମହ। ତେବେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ବିଜୟ, କେବଳ ବିଜୟ। ଭବିଷ୍ୟତକୁ ଏହା ଶିଖିବାକୁ ହେବ ପିତାମହ। ଭୀଷ୍ମ ପିତାମହ ପଚାରିଲେ, କ'ଣ ଧର୍ମର ବି ନାଶ ହେଇପାରିବ କେଶବ? ଆଉ ଯଦି ଧର୍ମର ନାଶ ହେଇଯିବ, କ'ଣ ମନୁଷ୍ୟ ଏହାକୁ ଅଟକେଇ ପାରିବନି? ଭଗବାନ ଶ୍ରୀକୃଷ୍ଣ କହିଲେ, ସବୁକିଛି ଈଶ୍ୱରଙ୍କ ଭରସାରେ ଛାଡ଼ିବା ମୂର୍ଖତା ହୋଇଥାଏ ପିତାମହ। ଈଶ୍ୱର ସ୍ୱୟଂ କିଛି ବି କରିନଥାନ୍ତି, କେବଳ ମାର୍ଗଦର୍ଶନ ହିଁ କରିଥାନ୍ତି। ସବୁକିଛି ମନୁଷ୍ୟକୁ ହିଁ କରିବାକୁ ପଡ଼ିଥାଏ। ଆପଣ ତ ମୋତେ ବି ଈଶ୍ୱର କହୁଛନ୍ତି ନା? କୁହନ୍ତୁ ପିତାମହ, ମୁଁ ଏହି ଯୁଦ୍ଧରେ ସ୍ୱୟଂ କିଛି ବି କରିଛି? ସବୁକିଛି ପାଣ୍ଡବକୁ ହିଁ କରିବାକୁ ପଡ଼ିଥିଲା ନା? ଈଶ୍ୱର ସ୍ୱୟଂ କିଛି ବି କରିନଥାନ୍ତି। ଈଶ୍ୱର କେବଳ ଆମମାନଙ୍କର ମାର୍ଗଦର୍ଶନ ହିଁ କରିଥାନ୍ତି। ସବୁକିଛି ଆମକୁ ହିଁ କରିବାକୁ ପଡ଼ିଥାଏ। ଆଉ ଈଶ୍ୱରଙ୍କ ଭରସାରେ ହାତ ଉପରେ ହାତ ରଖିକି ବସି ରହିବା ମୂର୍ଖତା ହିଁ ହୋଇଥାଏ। କର୍ମ ତ ସମସ୍ତଙ୍କୁ କରିବାକୁ ହିଁ ପଡ଼ିବ। ଆଶା କରୁଛି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ଅବଶ୍ୟ ମିଳିଥିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।